ବିନ୍ଧାଣି, କନ୍ନେପୁର ଜିଲ୍ଲା ସଭାପତି ରୂପେ ଶପଥ ପାଠ ଗ୍ରହଣ କରି କହୁଛି ଯେ ଯାହା ବି କିଛି କାମ କରିବି, ଆମର ବିଶ୍ୱକର୍ମା ଭାଇମାନଙ୍କ ପାଇଁ ନିଃସ୍ୱାର୍ଥ ଭାବେ କାମ କରିବି। ଏବଂ ତତ୍ସହ ମୁଁ ଭାବୁଛି ଯେ ମୁଁ କିଛି କାର୍ଯ୍ୟକର୍ତ୍ତାଙ୍କୁ ଧରି କିଛି ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି ପାଇଁ କୋରାପୁଟର ଆଉ ଜିଲ୍ଲା ସଭା, ମାନେ ଆମର ଯୋଉ ରହିଲେ ବ୍ଲକ ଏବଂ ତାଙ୍କର କମିଟି ଗୋଟେ ଗଠନ କରି ରାଜ୍ୟ ସଭାପତିକୁ ଅନୁମୋଦନ ପାଇଁ ପଠେଇବି। ବହୁତ ଶୀଘ୍ର କାମ କରୁଛି।
ଆପଣ କେତେ ଦିନ ଭିତରେ କମିଟି କରିବାକୁ ଭାବୁଛନ୍ତି?
3 ମାସ 4 ମାସ ଭିତରେ କମିଟି ଗଠନ କରିକି ମୁଁ ରାଜ୍ୟ ସଭାପତିଙ୍କୁ ପଠେଇବି। ସେଥିପାଇଁ ମତେ ମନୋରଞ୍ଜନ ମହାପାତ୍ର, ମନୋରଞ୍ଜନ ବାବୁଙ୍କର ସହାୟତା ଟିକେ ରହିବ, କାହିଁକି ସେ ଯେହେତୁ ପୁରୁଣା ଅର୍ଗାନାଇଜର ସେକ୍ରେଟାରୀ ଥିଲେ ଷ୍ଟେଟର, ତ ତାଙ୍କର ଆନୁକୂଲ୍ୟରେ ମୁଁ ଆଗକୁ ବଢିଯିବି।
ସଭାପତି ମହାଶୟ କୁହନ୍ତୁ।
ଭାଗୀରଥ ବାବୁ ଆଜି କୋରାପୁଟ ଜିଲ୍ଲା ଶାଖା ସମିତିର ସଭାପତି ଭାବେ ରାଜ୍ୟ ସମିତିର ସ୍ୱୀକୃତିପ୍ରାପ୍ତ ହୋଇ ଆମେ ଅନୁରୋଧ କରୁଛୁ, କୋରାପୁଟ ଜିଲ୍ଲାରେ ଥିବା ସମସ୍ତ ବ୍ଲକ ଭାଇମାନଙ୍କୁ ଡକାଇ ଏକ ସାଙ୍ଗଠନିକ ସଭା କରାଇବା ପାଇଁ ଅନୁରୋଧ କରୁଛୁ ଏବଂ ଉକ୍ତ ସଭାକୁ ଷ୍ଟେଟ୍ କମିଟିର ସାଧାରଣ ସମ୍ପାଦକ, ଉପସଭାପତି, ସଭାପତି, ଅର୍ଗାନାଇଜ ସେକ୍ରେଟାରୀ ଆଉ କଳାହାଣ୍ଡି ଜିଲ୍ଲାର ଜୋନ୍ ସବୁ ପ୍ରକାଶ ଏସବୁ ଡାକିବା ପାଇଁ ଅନୁରୋଧ କରୁଛୁ।
ସମ୍ପାଦକ ସାର୍, ଆପଣ ଆପଣଙ୍କ ମତ ରଖନ୍ତୁ।
ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି ଓଡ଼ିଶାର ସାଧାରଣ ସମ୍ପାଦକ ହିସାବରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥାଇ ତାଙ୍କୁ ଏହି ପଦବୀ ଆମେ ଅର୍ପଣ କରିଛୁ। ଆମର ଆଶା ଓ ବିଶ୍ୱାସ ସିଏ ସୁଚାରୁ ରୂପେ ପାଳନ କରିବେ ବୋଲି ମୋର ଏକାନ୍ତ ଆଶା। ଆଉ ଅଧିକ କିଛି ମୁଁ କହୁନି କି କହିନି।
ଉପସଭାପତି ଦୟାନିଧି ବାବୁ, ଆପଣଙ୍କ ମତ ରଖନ୍ତୁ।
ଆଜି ବଡ଼ ସୌଭାଗ୍ୟର ଦିନ। ଆମର ଏ କଳାହାଣ୍ଡି ଜିଲ୍ଲାରେ ଆମେ ଇଏ ବୈଠକ କରିବା ପାଇଁ ଆମକୁ ନିମନ୍ତ୍ରଣ କରିଥିଲେ। ତାଙ୍କର ମଧ୍ୟ ହେଲା, ତାଙ୍କର ନୂଆ କମିଟି ଗଠନ କଲେ। ପୁଣି ଇତିମଧ୍ୟରେ ଆମର ଖଲିକୋଟ କେଶପୁରଠାରେ ଏକ ବୈଠକରେ ଆମର ଭାଗିରଥି ବିନ୍ଧାଣି, କୋରାପୁଟ କହ୍ନେଇପୁର ତାଙ୍କର ଘର, କୋରାପୁଟରେ ତାଙ୍କର ଯେଉଁ ପ୍ରକାର ଆକ୍ଟିଭିଟି ଦେଖିଥିଲି, ତାଙ୍କରି ନେତୃତ୍ୱରେ କୋରାପୁଟ ଜିଲ୍ଲା ନିଶ୍ଚିତ ଭାବରେ ସେ ସଂଗଠିତ ହୋଇପାରିବ ବୋଲି ଆମର ଗୋଟେ ଆଶା ଥାଇ ସମସ୍ତ ଆମର ନିଖିଳ ଉତ୍କଳ ବିଜୟ ସମିତି ଓଡ଼ିଶା ତରଫରୁ, ସମସ୍ତଙ୍କ ତରଫରୁ ଏ ବୈଠକ ହେଇକି ତାଙ୍କୁ ନିଷ୍ପତ୍ତି କରାଗଲା, ତାଙ୍କୁ ସହାୟତା ଦେଲେ ଆମର କିଛି କାମ ହେଇପାରିବ। ସେ ଯେହେତୁ ଯୁବ ନେତୃତ୍ୱ ଭାବରେ ବିଶେଷ କାମ କିଛି କରିପାରିବେ, ତାହା ହିଁ ଆମର